ବଲାଙ୍ଗିରରେ ପୁଣି ଆରମ୍ଭ ହେଲା ଜାଲ_ସାର୍ଟିଫିକେଟ ତନାଘନା। ଜାଲ_ସାର୍ଟିଫିକେଟ ଦେଇ ଡାକ ବିଭାଗର ଚାକିରି ହାତେଇବା ଘଟଣାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଗତ ୨୦୨୩ ମାର୍ଚ୍ଚ ମାସରେ ଜାଲ_ସାର୍ଟିଫିକେଟ ଦେଇ ଚାକିରି ଘଟଣାରେ ୨ ଜଣ ମାଷ୍ଟରମାଇଣ୍ଡ ସମେତ ୧୭ ଜଣଙ୍କୁ ଗିରଫ କରିଥିଲା ଟାଉନ ପୋଲିସ। ଏହାପରେ ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ଗୋଟିଏ ମାସ ଧରି ବଲାଙ୍ଗିରରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚ। ମାମଲାକୁ ନେଇ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିଲା। ଏଥର କିନ୍ତୁ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ ବଲାଙ୍ଗିରରେ ପହଞ୍ଚି ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଭିନ୍ନ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରତିଷ୍ଠାନ ନାଁରେ ନକଲି ପ୍ରମାଣପତ୍ର ପ୍ରସ୍ତୁତ କରି ଯୋଗାଉଥିଲେ ଅଭିଯୁକ୍ତ। ଆଗକୁ ଆଉ କାହା ପାଳି ତାକୁ ନେଇ ଚର୍ଚ୍ଚା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଯଦିଓ ମୁଖ୍ୟ ଅଭିଯୁକ୍ତ ସହ ପୂର୍ବରୁ ୧୭ ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଆଉ ୫ଙ୍କୁ ଗିରଫ କରାଯାଇଛି, ଯେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯାହା କୁହାଯାଉଥିଲା କି ଗୋଟିଏ ନେଟୱାର୍କ ଏନେଇ କାମ କରୁଛି, ସେ ନେଟୱାର୍କରେ କେଉଁ କେଉଁମାନେ ରହିଛନ୍ତି, ଆଉ କେତେ ଜଣ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ତାର ତନାଘନା ବର୍ତ୍ତମାନ ଜାରି ରହିଛି। ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି କ୍ରାଇମବ୍ରାଞ୍ଚ?
ଶ୍ରୀଧା, ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ତ ପୁରା ଶୀତଳ ଭଣ୍ଡାରକୁ ଚାଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ କ୍ରାଇମବ୍ରାଞ୍ଚ ଆକ୍ସନ ମୋଡରେ ଆସିଛି ଏବଂ ବର୍ତ୍ତମାନ ଆମେ ସାର୍କିଟ ହାଉସରେ ଅଛୁ। ଏଇଠି ଏବେ ବି କ୍ରାଇମବ୍ରାଞ୍ଚ ଟିମ୍ ମହଜୁଦ ରହିଛନ୍ତି, ଯିଏକି ଏଡିସନାଲ ଏସ୍ପି ର୍ୟାଙ୍କର ଜଣେ ଅଫିସର ବିକାଶ ରଞ୍ଜନ ବେହୁରା, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛନ୍ତି, ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି। ୫ ଜଣଙ୍କର ରିକ୍ୱିଜିସନ ଦେଇଥିଲେ ବଲାଙ୍ଗୀର ପୋଲିସକୁ, ଲଜିଷ୍ଟିକ ସପୋର୍ଟ ମାଗିଥିଲେ, ୫ ଜଣଙ୍କୁ ଗିରଫ କରିଛନ୍ତି। ସେ ୫ ଜଣ ହେଉଛନ୍ତି କୁଳମଣି ରଣା ଏବଂ ଅଜାଉଦ୍ଦିନ କୁମ୍ଭାର, ରଜତ ନାୟକ, ରଜତ ନାୟକ ହେଉଛନ୍ତି ଜଣେ ଏମବିଏ ଷ୍ଟୁଡେଣ୍ଟ, ଆଉ ସୁଧୀର ବୁଏ ଏବଂ ତୋଫାନ ବାଗ। ଏ ୫ ଜଣଙ୍କୁ ଗିରଫ କରିଛନ୍ତି ଏବଂ ଯାହା ଆମେ ସୂଚନା ପାଇଛୁ ଆଡିସନାଲ ଏସ୍ପି କ୍ରାଇମବ୍ରାଞ୍ଚ ପାଖରୁ, ଏମାନେ ଆଗରୁ ଯୋଉ ପୂର୍ବରୁ ଯୋଉ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଥିଲେ ମନୋଜ ମିଶ୍ର, ଏକ ଘରୋଇ ଶିକ୍ଷାନୁଷ୍ଠାନର ମାଲିକ ମନୋଜ ମିଶ୍ର ଓ ଆଲୋକ ରଞ୍ଜନ ଉଦ୍ଗାତା, ଯେଉଁମାନେ ସାର୍ଟିଫିକେଟ ତିଆରିକି ଦଉଥିଲେ ତାଙ୍କଠୁ ଏମାନେ ସାର୍ଟିଫିକେଟ ନେଇଥିଲେ ଏବଂ ଏମାନେ ଜିଡିଏସ୍ ଆପ୍ଲାଏ କରିଥିଲେ, ଗ୍ରାମୀଣ ଡାକ ସେବକ ଆପ୍ଲାଏ କରିଥିଲେ, ପାଇବା ଉପରେ ଥିଲେ ଏବଂ ଯିଏ ତତ୍କାଳୀନ ରାଜେନ୍ଦ୍ର କୁମାର ପଟ୍ଟନାୟକ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ପୋଷ୍ଟ ଅଫିସର, ସିଏ ମାମଲା ରୁଜୁ କରିଥିଲେ। ତାପରେ ମନୋଜ ମିଶ୍ର, ଆଲୋକ ଉଦ୍ଗାତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ କିଭଳି ଭାବରେ ସାର୍ଟିଫିକେଟ ତିଆରି କରାଯାଉଥିଲା, ସାର୍ଟିଫିକେଟ କୋଉ କୋଉ ୟୁନିଭର୍ସିଟି ନାଁରେ ଦିଆଯାଉଥିଲା, ତାକୁ ନେଇକି ମଧ୍ୟ ତନାଘନା କରାଯାଇଥିଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଝାଡ଼ଖଣ୍ଡରୁ ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ଅଭିଜିତ କୁମାର ଭକତ, ଅଭିଜିତ ଭକତକୁ ଗିରଫ କଲା ପରେ ବହୁତ ଚାଞ୍ଚଲ୍ୟକର ତଥ୍ୟ ଆସିଥିଲା ଯେ ଏଠି ମନୋଜ ମିଶ୍ର, ଆଲୋକ ଉଦ୍ଗାତା କିଭଳି ଭାବରେ ତୟାର କରୁଥିଲେ, ତାଙ୍କୁ ଭକତ କିଭଳି ଭାବରେ ସହାୟତା କରୁଥିଲା, ଏସବୁ ତଥ୍ୟ ଯେତେବେଳେ ଲାଗିଥିଲା, ଏବେ କ୍ରାଇମବ୍ରାଞ୍ଚ ଟିମ୍ ଆକ୍ସନ ମୋଡକୁ ଆସିଛି। ୫ ଜଣଙ୍କୁ ଗିରଫ କରିଛନ୍ତି, କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଏସପି ଯାହା କହୁଛନ୍ତି ଶ୍ରୀଯୁକ୍ତ ବେଉରା, ସେ କହୁଛନ୍ତି ସ୍କାନରରେ ଅନେକ ଲୋକ ଅଛନ୍ତି, ପୁରା ସ୍କାନରରେ ଯେଉଁମାନେ ଅଛନ୍ତି ସେମାନଙ୍କର ଛାନଭିନ କରାଯାଉଛି, ଆଗକୁ ଗିରଫଦାରୀ ବଢିବ। କିନ୍ତୁ ତାପରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ସ୍ନିଗ୍ଧା, ଗୋଟିଏ ମାସ ଆଗରୁ ଏଇ ସାର୍କିଟ ହାଉସରେ ସିବିଆଇ ଟିମ୍ ଆସିକି ଡେରା ପକାଇଥିଲେ, ବିଭିନ୍ନ ଜାଗାକୁ ଯାଇକି ତଦନ୍ତ କରିଛନ୍ତି। ତ ବର୍ତ୍ତମାନ ସିବିଆଇ ଆଉ କ୍ରାଇମବ୍ରାଞ୍ଚ ଉଭୟ ତଦନ୍ତକାରୀ ସଂସ୍ଥା ଏବେ ଆକ୍ସନ ମୋଡରେ ଅଛନ୍ତି। ଗତକାଲି ରାତିରେ ୫ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏବେ ବି କ୍ରାଇମବ୍ରାଞ୍ଚ ଟିମ୍ ମହଜୁଦ ରହିଛନ୍ତି ସାର୍କିଟ ହାଉସରେ। ଆଜି ମଧ୍ୟ ବିଭିନ୍ନ ଜାଗାରେ ଖୋଲତାଡ଼ ହେବାର, ଛାନଭିନ ହେବାର ସମ୍ଭାବନା ଅଛି ଏବଂ ଯାହା ଏଏସପି ମିଷ୍ଟର ବେହେରାଙ୍କ କହିବା କଥା ଯେ ଆଗକୁ ଗିରଫଦାରୀ ବଢିବ, ସ୍କାନରରେ ଅନେକ ଲୋକ ଅଛନ୍ତି, କାରଣ ଶହ ଶହ ଏବେ ବି ଅନେକ ଟିଚର ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି, ଅନେକ ଅଧ୍ୟାପକ ନକଲି ସାର୍ଟିଫିକେଟ ଦେଇକି ଚାକିରି କରୁଛନ୍ତି। ତ ସ୍କାନରରେ ଅନେକ ଅଛନ୍ତି, କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି କ୍ରାଇମବ୍ରାଞ୍ଚ ପାଇଁ କେବଳ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଉଛି। ଯୋଉ ଦଲାଲ ମାନେ ସାର୍ଟିଫିକେଟ ଦେଇଥିଲେ ଏବେ ବି ଦଲାଲ ଖୋଲାଖୋଲି ବୁଲୁଛନ୍ତି, ତାଙ୍କୁ ହାତ ମାରିନି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ମନୋରଞ୍ଜନ, ସେ ଦଲାଲଙ୍କୁ ଧରିବା, ସେମାନଙ୍କୁ ଗିରଫ କରିବା, ଇଏ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ।
କଣ ପାଇଁ ହାତ ମାରିନି? ପ୍ରମାଣ ଅଭାବ ଅଛି ନା ଆଉ କୋଉ ଇନଗ୍ରିଡିଏଣ୍ଟ ଖୋଜୁଛି କ୍ରାଇମବ୍ରାଞ୍ଚ ତାହା?
ଏବଂ ଯଦିଓ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି, ଯଦିଓ ୨୦୨୩ରୁ ଇଏ ତଦନ୍ତ ଭାର ତା ହାତକୁ ଗଲାଣି, କିନ୍ତୁ ବର୍ତ୍ତମାନ ଇଏ ଆକ୍ସନ ମୋଡରେ ପରବର୍ତ୍ତୀ ସମୟରେ ଆଉ କାହା କାହା ପାଳି ପଡୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.